ବନମହୋତ୍ସବ ପାଳନ ଅବସରରେ ଛୋଟ ଛୋଟ ପିଲାମାନଙ୍କର ନିଆରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି, ଯାହାକି ସୁବର୍ଣ୍ଣପୁର ଜିଲ୍ଲା ସୁକାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ବନମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଦର ତହସିଲଦାର ଯୋଗଦେଇ ବନମହୋତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍କୁଲ ପକ୍ଷରୁ ବିଦ୍ୟାଳୟ ପରିସରରେ ଓ ବାହାରେ 700 ଚାରା ରୋପଣ କରାଯାଇଥିଲା। ଆଉ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଗୋଟିଏ ଲେଖାଏଁ ଚାରାକୁ ଆବଶ୍ୟକୀୟ ଯତ୍ନ ନେଇ ଦାରୁରେ ପରିଣତ କରିବା ପାଇଁ ଶପଥ ନେଇଥିଲେ। ଏପରିକି ବିଦ୍ୟାଳୟ ପରିସରକୁ ସବୁଜିମାରେ ଭରିଦେବା ସହିତ ଏକ ସୁନ୍ଦର ପରିବେଶ ଗଠନ ଦିଗରେ ସଭିଏଁ ଉଦ୍ୟମ କରିବେ ବୋଲି ମତପୋଷଣ କରିଥିଲେ। ଆୟୋଜିତ ମହୋତ୍ସବରେ ବନ କର୍ମଚାରୀମାନେ ଯୋଗଦେଇ ଚାରାରୋପଣ କରିବାର ଶୈଳୀ ସହିତ ଚାରାକୁ ବଞ୍ଚାଇ ରଖିବା ପାଇଁ ଆବଶ୍ୟକ ରାସାୟନିକ ସାର, ଔଷଧ, ଖତ ଆଦି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ବର୍ତ୍ତମାନ ଯେପରି ଗ୍ଲୋବାଲ ୱାର୍ମିଂ ହେଉଛି, ଏଇଟା କେବଳ ଇଣ୍ଟରନ୍ୟାସନାଲ ସ୍କୁଲ ନୁହଁ, ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ମୋର ଅଧିକା ସଂଖ୍ୟାରେ ଗଛ ଲଗେଇକି ଆମ ଗ୍ରୀନ୍ ବେଲ୍ଟ ତିଆରି କରିବା, ଯେଉଁଟାକି ଆମର କ୍ଲାଇମେଟିକ୍ ଇଫେକ୍ଟ ଯେଉଁ ପଡ଼ୁଛି ଏନଭାରମେଣ୍ଟ ଏବଂ ଗ୍ଲୋବାଲ ୱାର୍ମିଂ ଯେଉଁ ହେଉଛି, ତାର ଆମେ ସୁଫଳ ପାଇପାରିବା।
ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ କେବଳ ନିଜ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ନିଜ ବାଡ଼ିପଟେ ଥିବା ଜାଗାରେ ହେଉ ଅବା ଗାଁରେ ଥିବା ସରକାରୀ ଜାଗାରେ ଗୋଟିଏ ଗୋଟିଏ ଚାରା ରୋପଣ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଏହି ଉତ୍ସବରେ ଛାତ୍ରଛାତ୍ରୀମାନେ ନିଜକୁ ସାମିଲ କରିବା ସହିତ ନିଜ ନିଜ ନାଁରେ ଚାରା ରୋପଣ କରି ବେଶ ଉତ୍ସାହିତ ହୋଇଥିଲେ।
So today on the occasion of Vana Mahotsav, we have planted around 700 trees in our campus as well as outside of the campus, and we all pledged and committed that next year also we will plant like these trees to maintain our biosphere, because plants are very much essential for our livelihood. Thank you.
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।